ଜଗନ୍ନାଥ ପିଲାମାନେ, ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍ ତୁମମାନଙ୍କୁ ସ୍ୱାଗତ। ଆଜି ପାଠ 7 ପଢ଼ିବା, ସ୍ଥାନ ଜାଣିବା। ସ୍ଥାନ ଜାଣିବା। ତୁମେ ଏଠି ଯେଉଁ ଦେଖୁଛ, ଲେଖାଯାଇଛି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ। ଏ ପାଠଟିକୁ ଆମେ ପୂରଣବାଚକ ସଂଖ୍ୟା ବୋଲି କହିଥାନ୍ତି। ଆଚ୍ଛା, ପୂରଣବାଚକ ସଂଖ୍ୟା କ'ଣ? ଯେମିତି ଆମେ ଲେଖୁ ପୂରଣବାଚକ ସଂଖ୍ୟା, ଯେମିତି ଆମେ ଲେଖନ୍ତି 1, ସେଟା ହେଲା ପ୍ରଥମ। ତାର ସର୍ଟକଟ୍ଟା କ'ଣ? 1 ମ। ଚାଲ, ମୁଁ ତୁମକୁ ଲେଖିକି ଦେଖାଉଛି। ଦେଖ, ମୁଁ ଲେଖିଛି 1 ପ୍ରଥମ, ତାର ସର୍ଟକଟ୍ଟା ହେଲା 1 ମ। ସେଇଭଳିଆ 2 କ'ଣ? ଦ୍ୱିତୀୟ, ତାର ସର୍ଟକଟ୍ଟା କ'ଣ ହେବ? 2 ୟ। ମୁଁ ଆଶା କରୁଛି ତୁମେ ଏଇଟା ବୁଝିପାରିଥିବ। ଚାଲ ଯିବା ବହି ଆଡ଼କୁ। ବହିରେ କ'ଣ କହୁଛି? ଉପରେ ଦିଆଯାଇଥିବା ଚିତ୍ରକୁ ଲକ୍ଷ୍ୟ କର। ଧାଡ଼ିରେ ଠିଆ ହୋଇଥିବା ଲୋକମାନେ କ'ଣ କରୁଛନ୍ତି? ଧାଡ଼ିରେ ବ୍ୟାଗ୍ ଧରିଥିବା ସ୍ତ୍ରୀ ଲୋକଟିଏ ଟିର ସ୍ଥାନ ପ୍ରଥମ। ତାହେଲେ ବ୍ୟାଗ୍ ଧରିଛନ୍ତି, ସିଏ ହେଲେ ପ୍ରଥମ। ଚାଲ ପଛକୁ ପଛ ଦେଖିବା। ଇଏ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଦଶମ ଯାଏଁ ଦେଇଛି। ଚାଲ ବିଷୟଗୁଡ଼ା ପୂରଣ କରିବା। ଏମାନେ କେଉଁ କେଉଁ ସ୍ଥାନରେ ଅଛନ୍ତି, ଚିତ୍ର ଦେଖି ଲେଖ। ଜଣେ ଲଣ୍ଡା ହୋଇଥିବା ଲୋକ, ଲଣ୍ଡା ହୋଇଥିବା ଲୋକଟି କୋଉଠି ଅଛି? ଦ୍ୱିତୀୟରେ। ଚାଲ, ମୁଁ ତୁମକୁ ପୂରଣ କରିକି ଦେଖାଉଛି। ସର୍ଟ ଭିଡ଼ିଓରେ ଗୋଟେ କହିବା ସମ୍ଭବ ନୁହେଁ। ଚାଲ କହିକି ଦେଖାଉଛି। ଦେଖ ପିଲାମାନେ, ମୋର ପ୍ରଶ୍ନ ଗୁଡ଼ିକ ସବୁ ସରିଯାଇଛି। ମୁଁ ଆଶା କରୁଛି ତୁମେ ପ୍ରଶ୍ନ ଗୁଡ଼ିକ ବୁଝିପାରିଥିବ। ମୁଁ ଶେଷ ପ୍ରଶ୍ନଟି ପଢ଼ିକି ଶୁଣେଇ ଦେଉଛି। ସ୍ତ୍ରୀ ଲୋକମାନେ ଧାଡ଼ିରେ କେଉଁ କେଉଁ ସ୍ଥାନରେ ଅଛନ୍ତି? ସ୍ତ୍ରୀ ଲୋକମାନେ ଧାଡ଼ିରେ ପ୍ରଥମ, ଷଷ୍ଠ, ନବମ, ଦଶମ, ଏହି ସ୍ଥାନରେ ସ୍ତ୍ରୀ ଲୋକମାନେ ଅଛନ୍ତି। ଆମେ କାଲିକି ଏଇ ଇଂରେଜୀରେ 12ର 12 ମାସର ନାମ କ'ଣ ଜାଣିବା। ମୁଁ ଆଶା କରୁଛି ଭିଡ଼ିଓ ଏତିକି ଯାଏ ତୁମେ ଭିଡ଼ିଓଟି ବୁଝିପାରିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କର, ସେୟାର କର, ଚ୍ୟାନେଲଟିକି ସବସ୍କ୍ରାଇବ୍ କର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ରହିଲି ପିଲାମାନେ, ଜୟ ଜଗନ୍ନାଥ।